ଯୋଗୀ ଆଦିତ୍ୟନାଥଙ୍କ ସାଙ୍ଗରେ ମୁଁ କାମ କରିଛି। ସେ ଯେତେବେଳେ ସଂସଦ ଥିଲେ, ସେ ସମୟରେ ମୁଁ ବି ସଂସଦ ଥିଲି। ସେ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଅତୀତରେ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଏବଂ ଜଣେ ପ୍ରକୃତରେ ଇନ୍ ଟ୍ରୁ ସେନ୍ସ ଜଣେ ଯୋଗୀ ସେ, ଘର ନାହିଁ ଦ୍ୱାର ନାହିଁ, ଯୋଗୀ ସେ। ଏବଂ ଲମ୍ବା ସମୟର ତପସ୍ୟା ଫଳରେ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ। ଏବଂ ତାଙ୍କ ପାଖରେ ଯେଉଁ ସ୍ୱଭାବ ଦେଖିଲି ମୁଁ, ସେଇଟା ହେଲା ରାଜଧର୍ମ ବୋଲି କୁହନ୍ତି ତାକୁ, ରାଜଧର୍ମ ପାଳନ କରିବାଟା। ସେଥିରେ ରାଷ୍ଟ୍ର ଯେଉଁଟା ମଙ୍ଗଳ ହେବ, ପ୍ରଦେଶର ଯେଉଁଟା ମଙ୍ଗଳ ହେବ, କାହାରି ମୁହଁ ନ ଦେଖିକରି ଅପରାଧୀମାନଙ୍କୁ ବେଖାତିର କରିକରି ଯେଉଁଭଳି ଭାବରେ ରାଜଧର୍ମ ପାଳନ କଲେ, ଏ ଜମି ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଉତ୍ତରପ୍ରଦେଶରେ ବିକାଶର ଧାରା ବୁହେଇଲେ ଏବଂ ଆଇନ ଶୃଙ୍ଖଳାକୁ ଠିକ୍ଠାକ୍ କଲେ, କାହାରି ମୁହଁ ଦେଖିଲେ ନାହିଁ। ସେ ଯେଉଁ ଦଳର ବି ହଉ, ନିଜ ଦଳର ହଉ, ପର ଦଳର ହଉ, କୌଣସି ଜାଗାରେ ରାଜଧର୍ମ ସାମ୍ନାରେ କୌଣସି ବ୍ୟକ୍ତି, କୌଣସି ପରିବାର, ବନ୍ଧୁ ବାନ୍ଧବ କେହି ନଥାନ୍ତି। ମୋତେ ଲାଗୁଛି ଆଦର୍ଶ ରାଜଧର୍ମ ପାଳନ କରିବାରେ ଯୋଗୀ ଆଦିତ୍ୟନାଥ ଅଦ୍ୱିତୀୟ ନେତା ଭାରତବର୍ଷର।
ଶ୍ରୀଯୁକ୍ତ ପୂଜାରୀ, ଖାସ କରି ଯଦି ଯୋଗୀଙ୍କ କଥା ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ବୁଲଡୋଜରକୁ ନେଇକି ଚର୍ଚ୍ଚା ହେଉଛି, କ୍ୟାମ୍ପେନ୍ ବେଳେ କହିଥିଲେ "एक हाथ में विकास की झंडी, दूसरे हाथ में बुलडोजर की स्टीयरिंग"। ଅର୍ଥାତ୍ ଆମେ ଦେଖିଥିଲୁ "ଚୌକିଦାର ଚୋର ହେ" ଯେଉଁଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ସ୍ଲୋଗାନ ଦିଆଯାଇଥିଲା, ଖାସ କରି କଂଗ୍ରେସ ପକ୍ଷରୁ, ତାକୁ ହିଁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି କ୍ୟାମ୍ପେନ୍ରେ ଫୋକସ୍ କରିଥିଲେ, ସେଇ ମୁଦ୍ଦାକୁ ଧରିକି ଆଗକୁ ବଢ଼ିଥିଲେ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିଥିଲା। ସେମିତି ଉତ୍ତରପ୍ରଦେଶରେ କୋଉଠି ନା କୋଉଠି ଆମେ ମଧ୍ୟ ଦେଖୁଥିଲୁ ବୁଲଡୋଜରକୁ ନେଇକି ଯେତେବେଳେ ବିରୋଧୀମାନେ ସମାଲୋଚନା କରିଥିଲେ ଏଭଳି ବୟାନକୁ ନେଇ ଯୋଗୀ ଆଦିତ୍ୟନାଥଙ୍କୁ, ତାପରେ ତାଙ୍କର ନିର୍ବାଚନ ସଭାରେ ମଧ୍ୟ ବୁଲଡୋଜର ଦେଖିବାକୁ ମିଳୁଥିଲା ଏବଂ ଆଜି ନିର୍ବାଚନ ଫଳାଫଳ ପରେ ମଧ୍ୟ ବୁଲଡୋଜର ଦେଖିବାକୁ ମିଳୁଛି। ଇଏ ଏକ ଷ୍ଟ୍ରାଟେଜି କି ବିରୋଧୀ ଯେଉଁଥିରେ ଆମକୁ ସମାଲୋଚନା କରିବେ, ଆମେ ତାକୁ ଧରିକି ହିଁ ଆଗକୁ ଯିବୁ ଏବଂ ରେଜଲ୍ଟ କିଛି ଏମିତି ହିଁ ହେବ?
ନାଇଁ, ସେଇଟା ନାଇଁ, ଷ୍ଟ୍ରାଟେଜି ନୁହଁ। ନାଇଁ, ଷ୍ଟେଟ୍ ନାଇଁ, ଏମିତି ଷ୍ଟ୍ରାଟେଜି ନୁହଁ ଏଇଟା। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କର 5 ବର୍ଷ କାର୍ଯ୍ୟକାଳ ଭିତରେ ବୁଲଡୋଜରର ବ୍ୟବହାର ଯେ ଜମି ମାଫିଆ, ଖଣି ମାଫିଆ, ବାଲି ମାଫିଆ, ନଦୀ ମାଫିଆ, ଏମାନଙ୍କର କବଳରୁ ଉତ୍ତରପ୍ରଦେଶକୁ ରକ୍ଷା କରିବା ପାଇଁ, ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ବୁଲଡୋଜରର ବ୍ୟବହାର କଲେ, ବୁଲଡୋଜର ସାଙ୍ଗରେ ଯୋଗୀ ଆଦିତ୍ୟନାଥ ସିନୋନିମସ୍ ହେଇଗଲେ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ହେଇଗଲେ। ଏବଂ ଗୋଟେ ରାଜ୍ୟକୁ ଯେଉଁଭଳି ଭାବରେ ଏମାନେ କବ୍ଜା କରି ରଖିଥିଲେ, ପ୍ରାଇମ୍ ଲ୍ୟାଣ୍ଡକୁ କବ୍ଜା କରି ରଖିଥିଲେ ଏବଂ ଜମିର ବେପାର କରୁଥିଲେ, ଖଣିର ବେପାର କରୁଥିଲେ, ବାଲି, ନଦୀର ବାଲିର ବେପାର କରୁଥିଲେ ଏବଂ ରାଜକୋଷର ଶହ ଶହ କୋଟି ଟଙ୍କା କ୍ଷତି ପହଞ୍ଚାଉଥିଲେ, ତାକୁ ଯେଭଳି ଭାବରେ ସେ ନିରବଚ୍ଛିନ୍ନ ଭାବରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଅପରାଧୀମାନେ ଉତ୍ତରପ୍ରଦେଶରେ ତାଙ୍କର ଆଉ ପତିଆରା ରହିଲା ନାହିଁ, ଉତ୍ତରପ୍ରଦେଶ ଛାଡ଼ି ପଳେଇଲେ, ଅପରାଧ ମୁକ୍ତ ହେଇଗଲା ମୋଟାମୋଟି ଉତ୍ତରପ୍ରଦେଶ।
ତା ସହିତ ଏକଥାକୁ ଆପଣ କଣ ସ୍ୱୀକାର କରିବେ ସୁରେଶ ପୂଜାରୀ, ଏକ ବଡ଼ ଚେହେରା ଯାହାଙ୍କର ଲୋକପ୍ରିୟତା ଅଛି, ଯିଏକି ପାଖାପାଖି କୁହାଯାଉଛି 29 ବର୍ଷ ବୟସରୁ ସେ ସାଂସଦ ହେବା ଆରମ୍ଭ କରିଛନ୍ତି ଏବଂ ତାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି ଏବଂ ତାଙ୍କର ଯୋଗୀର ଯେଉଁ ପର୍ସନାଲିଟି ରହିଛି ତାକୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି। ସେଥିପାଇଁ ଆପଣ ଫ୍ରି ହ୍ୟାଣ୍ଡ ଦେଲେ, ସପୋର୍ଟ ମଧ୍ୟ ଦେଲେ। ଏ ପ୍ରକାରର ଏକ୍ସପେରିମେଣ୍ଟ ଅନ୍ୟ ରାଜ୍ୟରେ କାହିଁକି ହେଉନି ଯେ ଏକ ଚେହେରା ସାମ୍ନାକୁ ନ ଆଣିଲେ ଲୋକ କେବଳ ମୋଦିଙ୍କ ନାଁରେ ଯେ ଭୋଟ ଦେବେ ତା ହୁଏନି? ଏକଥାକୁ ଆପଣ ସ୍ୱୀକାର କରିବେ କି ନାହିଁ ଯେ ରାଜ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଚେହେରା ଦରକାର?
ନାଇଁ, ଏକଦମ ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ସ୍ୱୀକାର କରୁଛି ଯେ ଦେଖନ୍ତୁ, ଓଡ଼ିଶା ବୋଧେ ଆପଣ ଘୁରି ଘାରି କରି ଓଡ଼ିଶା ସନ୍ଦର୍ଭକୁ ପଳେଇ ଆସିଲେ।
ଏକ୍ଜାକ୍ଟଲି, ତା ହିଁ ପଚାରିବାକୁ ଯାଉଥିଲି।
ସେଥିରେ ଓଡ଼ିଶା ବିଷୟ ହଉ କି ଦେଶ ବିଷୟ ହଉ, ଦେଶରେ ସରକାର ଗଠନ କରିବା ପାଇଁ, ଦେଶରେ ପ୍ରଧାନମନ୍ତ୍ରୀ ଚୟନ କରିବା ପାଇଁ ଲୋକେ ନରେନ୍ଦ୍ର ପସନ୍ଦ କରୁଛନ୍ତି। ଏଥିପାଇଁ ଓଡ଼ିଶାରେ ମଧ୍ୟ ହେଲା। ଆମେ ଆଠ ମୁଁ ଯେଉଁ ଲୋକସଭା ଆସନରୁ ଜିତିଲି, ସେହି ଲୋକ ଆସିଲେ, ଦୁଇଟା ଭୋଟ ଦେଲେ। ସଂସଦ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ଲୋକସଭାରେ ଭୋଟ ଦେଲେ, କିନ୍ତୁ ବିଧାନସଭାରେ ଆମକୁ ଦେଲେ ନାହିଁ। ଉତ୍ତରପ୍ରଦେଶରେ ମଧ୍ୟ ସେୟା ହେଇଥିଲା। ଆମକୁ ବିଧାନସଭାରେ ଲୋକ ଭୋଟ ଦେଇନଥିଲେ, କିନ୍ତୁ ଲୋକସଭାରେ ଭୋଟ ଦେଲେ। ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ପ୍ରକୃତରେ ଯେ ଯୋଗୀ ଆଦିତ୍ୟନାଥକୁ କ'ଣ ଆମେ ବନେଇଲୁ? ହଠାତ୍ କ'ଣ ତାଙ୍କୁ ପ୍ରୋଜେକ୍ଟ କଲୁ? ସେ ନିଜର ତପସ୍ୟା, ନିଜର ଅଧ୍ୟବସାୟ, ନିଜର କାମ, ନିଜର କର୍ମ ଫଳରେ ଆଜି ଯୋଗୀ ଆଦିତ୍ୟନାଥ ଭାରତବର୍ଷର ଆଉ ଜଣେ ଅଦ୍ୱିତୀୟ ନେତା ଭାବରେ ବାହାରିଲେ। ତେଣୁ ତାଙ୍କୁ ପ୍ରମୋଟ କରିବାର କାମ ଭାରତୀୟ ଜନତା ପାର୍ଟି କଲା, ତାଙ୍କୁ ବଢ଼େଇବାର କାମ ତାଙ୍କୁ କଲା। କିନ୍ତୁ ବଢ଼ିବା ପାଇଁ ମଣିଷ, କାର୍ଯ୍ୟକର୍ତ୍ତା ନିଜେ ଆରମ୍ଭ କରେ।
ତେଣୁ ଯୋଗୀ ଆଦିତ୍ୟନାଥ କେବଳ ନୁହନ୍ତି, ଭାରତବର୍ଷରେ କେନ୍ଦ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ବହୁତ ସଫଳ ନେତା ଅଛନ୍ତି। ଏଠି ସୁଷମା ସ୍ୱରାଜଙ୍କର ଅବର୍ତ୍ତମାନ ହେଇଗଲାଣି, ଅରୁଣ ଜେଟଲୀଙ୍କର ଅବର୍ତ୍ତମାନ ହେଇଗଲାଣି, ଗୁଡ଼ିଏ ନେତା ଯେଉଁମାନେ ଭାରତୀୟ, ଅଟଳ ବିହାରୀ ବାଜପେୟୀ ତ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ।
ଓଡ଼ିଶାରେ
ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଗ୍ୟାଲେକ୍ସି ଅଫ ଲିଡର ସୃଷ୍ଟି କରିଛି, ସଫଳ ନେତୃତ୍ୱ ସୃଷ୍ଟି କରିଛି, ଯେଉଁମାନେ
ଦୃଷ୍ଟାନ୍ତ ତିଆରି କରିଛନ୍ତି, ଇତିହାସ ରଚନା କରିଛନ୍ତି। ଭୋଟ ଦେବେ?
ବୁଝିପାରିଲେ ନାହିଁ?
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଲୋକ କାହାକୁ ଦେଖିକି ଭୋଟ ଦେବେ?
ଆଉ
ମଧ୍ୟ ସ୍ପଷ୍ଟ ହେବା ଦରକାର। ଯେଉଁ କଥା ଆପ୍ ତାର ଭୁଲକୁ ପୁନରାବୃତ୍ତି କଲାନି, ସେଠି ଭଗବନ୍ତ ମାନଙ୍କୁ ସାମ୍ନାକୁ ଆଣିଲା ଏବଂ ଆପଣ ମଧ୍ୟ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥଙ୍କ ପଛରେ ପୁରା ଚଟ୍ଟାଣ ଭଳିଆ ଠିଆ ହେଲେ ପ୍ରଧାନମନ୍ତ୍ରୀ ମୋଦି।
ଯୋଗୀ ଆଦିତ୍ୟନାଥ ମୁଁ ଆପଣଙ୍କୁ କାଉଣ୍ଟର ପ୍ରଶ୍ନ ପଚାରୁଛି, ଆପଣଙ୍କୁ କାଉଣ୍ଟର ପ୍ରଶ୍ନ ପଚାରୁଛି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଘୋଷଣା କରିଥିଲା କି? ସେ ତ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ି ନଥିଲେ, ସେ ସଂସଦ ଥିଲେ। ସଂସଦରୁ ସିଧା ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ନିର୍ବାଚନ ଜିତିଲା ପରେ ମୁଖ୍ୟମନ୍ତ୍ରୀ।
ନିର୍ବାଚନ କିଛି ଅଲଗା ସମୀକରଣ ଥିଲା, ସେତେବେଳେ ଯୋଉ ଭାବେ ହାୱା ଥିଲା।
ହରିୟାଣାରେ ଆମେ ଘୋଷଣା କରିଥିଲୁ
ମୋଦିଙ୍କର, ଆପଣଙ୍କୁ ମଧ୍ୟ ସୁବିଧା ହେଲା।
ନିର୍ବାଚନ ମଧ୍ୟ ଲଢ଼ି ନଥିଲେ। ଆପଣ ତ୍ରିପୁରାରେ କ'ଣ ହେଲା? ତ୍ରିପୁରାରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ନାଁ ତ ଘୋଷଣା ହେଇନଥିଲା, ସେ ନିର୍ବାଚନ ଜିତିଲା ପରେ। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗୋଟେ ଦଳ କରେ ଏମିତି କଥା ନୁହଁ। ହାରିବାର ଗୁଡ଼ିଏ କାରଣ ଥାଏ। ଓଡ଼ିଶାରେ ବିଭିନ୍ନ କାରଣ ପାଇଁ ଆମେ ହାରୁଛୁ ଏବଂ ସେ କାରଣର ନିରାକରଣ କଲେ କାହାରି ନା ପ୍ରୋଜେକ୍ଟ ନ କରିକି ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିପାରିବ।
ମତେ ଗୋଟେ କଥା କୁହନ୍ତୁ, ଆମର ତ ଏଇଲେ ଅର୍ବାନ ଇଲେକ୍ସନର ପ୍ରକ୍ରିୟା ଚାଲିଛି। ଏ ଯେଉଁ ଆପଣ ବର୍ତ୍ତମାନ 4 ରାଜ୍ୟରେ ସରକାର ଗଠନ କରିବାକୁ ଯିବାର ସ୍ଥିତି ଉତ୍ପନ୍ନ ହେଲାଣି, ୟାର କୋଉଠି ନା କୋଉଠି ପ୍ରଭାବ କ'ଣ ସହରୀ ଭୋଟରଙ୍କ ଉପରେ ପଡ଼ିବ ଓଡ଼ିଶାର?
ନାଇଁ, ପଡ଼େ। ସବୁ ନିର୍ବାଚନର ପ୍ରଭାବ ପଡ଼େ, ଭଲ ପ୍ରଭାବ ବି ପଡ଼େ, ଖରାପ ପ୍ରଭାବ ବି ପଡ଼େ। ଧରି ନିଅନ୍ତୁ ଆମେ 4ଟା ରାଜ୍ୟରେ ନିର୍ବାଚନ ହାରି ଯାଇଥାନ୍ତୁ, ତାର ଉଲ୍ଟା ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାର ପୌର ନିର୍ବାଚନରେ ହେଇଥାନ୍ତା। ବହୁତ ଭଲ ଫଳାଫଳ କରିଛୁ, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ପୁଣି ଥରେ ଜିତିଛୁ, ଉତ୍ତରାଖଣ୍ଡରେ ଜିତିଛୁ, ଗୋଆରେ ଜିତୁଛୁ, ମଣିପୁରରେ ଜିତୁଛୁ। ତେଣୁ ଇଏ ବିଜୟର ପ୍ରତିଫଳନ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ହେବ। କେତେ ଦୂର ହେବ ମୁଁ ଜାଣିନାହିଁ,
ଅର୍ଥାତ୍ ନୂଆ ଆଶା ଦେଇଛି ଭାରତୀୟ ଜନତା ପାର୍ଟିକୁ ପୌର ନିର୍ବାଚନରେ ଓଡ଼ିଶାରେ ମଧ୍ୟ ସୁଫଳ ମିଳିପାରେ।